ରାଧାମାଧବ ଭାଗବତ ସଂଘ ତରଫରୁ ମକର ମିଳନ ଏବଂ ଭାଗବତ କଥା ସପ୍ତାହ ଆୟୋଜିତ। ମକର ସଂକ୍ରାନ୍ତି ଉପଲକ୍ଷେ ଟିଟିଲାଗଡ଼ ଜଗୁଆ ପଞ୍ଚାୟତର ଭାଟିପଡା ଠାରେ 7 ଦିନ ଧରି ମକର ମିଳନ ଏବଂ ଭାଗବତ କଥା ସପ୍ତାହ ଆୟୋଜିତ ହୋଇଯାଇଛି। ପ୍ରତିଦିନ ସନ୍ଧ୍ୟାରେ ଜଣେ ବକ୍ତା ଆସି ଭାଗବତ କଥା ପଠନ କରୁଥିଲେ। ମଝିରେ ମଝିରେ ଭଜନ କୀର୍ତ୍ତନ ଶୁଣି ଶ୍ରଦ୍ଧାଳୁମାନେ ଆନନ୍ଦରେ ନାଚି ଉଠୁଥିଲେ। ଶେଷ ଦିନ ଭାଗବତ କଥା ପଠନ ଏବଂ ପ୍ରବଚନ ଦେଇଥିଲେ ଶ୍ରୀ ମାୟାଧର ଖର୍ସେଲ।
ଖର୍ସେଲ, ମୋର ଗାଁ ହେଉଛି ବସାଜୁଜା। ମୁଇଁ କିଛି ଦିନ ହେଲା, 8-10 ବର୍ଷ ହେଇଗଲା, ଭଗବାନଙ୍କର କଥା ଅନେକ ଗାଁରେ ବୁଲି ବୁଲି କରି ଆସୁଛେଁ। କିଛି ଲୋକଙ୍କେ ମାନେ ଭଗବତ ପ୍ରେରଣା ଦଉଛେଁ। ତ ମୋତେ ଭାଟିପଡ଼ା ଗାଁରେ ମଧ୍ୟ ରାଧାମାଧବ ଭାଗବତ ସଂଘ ତରଫରୁ ଡାକିଥିଲେ। ଇନେ ମକର ମିଲନ ଉପଲକ୍ଷେ ମକର ସଂକ୍ରାନ୍ତି 15/1/2020 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ, ଆଜି 21 ତାରିଖ ହେଇଗଲା, 7 ଦିନ ହେଇଗଲା ଭାଗବତ କଥା ଚାଲି ଆସିଛେ। ଇନେ 5 ଦିନ ଧରି 5 ଜଣ ବକ୍ତା ଆସି ଆସି ସେମାନେ କିଛି ବକ୍ତୃତା ଦେଉଥିଲେ ଏବଂ ଶେଷ ଦିନରେ ମୋତେ ଆଜି ଭଗବାନଙ୍କର କଥା କହିବାର୍ ଲାଗି ସୁବିଧା ଦେଇଛନ୍। ଭଗବାନଙ୍କର କୃପା ହେଇଛେ, ମୁଇଁ କିଛି ଭଗବାନଙ୍କର କଥା ଶୁଣାମି ସେମାନକେ। ଆଉ ସମସ୍ତେ ଭଗବାନଙ୍କର କଥା ଆନନ୍ଦର ସହକାରେ ଶୁଣୁଛନ୍। 6 ଦିନ ହେଲା ସେମାନେ ଶୁଣି ଆସୁଛନ୍। ଆଜି 7 ଦିନର ଦିନେ ମଧ୍ୟ ବି ସମସ୍ତେ ଆସିକରି ଆନନ୍ଦର ସହକାରେ ବସିଛନ୍। ଭାଗବତ କଥା ଆୟୋଜନ ହେବା। ସମସ୍ତେ ଭଗବାନଙ୍କର ପାଖେ ତାଙ୍କର ଚରଣାର ବିନ୍ଦରେ ଆମର ଏଇ ଅମୂଲ୍ୟ ଜୀବନ ତାଙ୍କେ ଆମେ ସେ ପରମାତ୍ମା ଆମକୁ ଅର୍ପଣ କରିଥିଲେ। ତାଙ୍କର କୃପାରେ ଆଜି ଆମେ ଏଇ ମନୁଷ୍ୟ ଜନ୍ମ ପାଇଛୁଁ। ଆଉ ଏଇ ମନୁଷ୍ୟ ଜନ୍ମକୁ ସଫଳ କରବାର୍ ଲାଗି ଆମେ କେବଳ ହିଁ ଭଗବାନଙ୍କର ଚରଣାରବିନ୍ଦରେ କିଞ୍ଚିତ ମାତ୍ର ଆମେ ଭକ୍ତି କରବାର୍ ଲାଗି ଭଗବାନଙ୍କର ଏଭଳିଆ ଭାଗବତ କଥା ମାନେ ଆୟୋଜନ କରୁଛୁଁ।
ଏ ଅବସରରେ କାପସିଭଟାର କୋଶଲି କବି ଖିରସିନ୍ଧୁ ବିଶି ଆଧ୍ୟାତ୍ମିକ ଉପରେ ସ୍ୱରଚିତ କବିତା ପଠନ କରିଥିଲେ।
ଫୁଲ କୃଷ୍ଣ ପ୍ରେମେ ପଢ଼ି କିଏ କହିଲା ରାଧା କାନ୍ଦୁଛେ ବୋଲି? ରାଧା କାନ୍ଦଲେ ତ ଈଶ୍ୱରୀୟ ଧରମ ଆସ୍ଥା ଯିବ ବୁଡ଼ି, ଈଶ୍ୱରୀୟ ଧରମ ଆସ୍ଥା ଯିବ ବୁଡ଼ି। ରାଧା ଆଜ ହସୁଛେ, ରାଧା ଆଜ ରିଝିଛେ, ରାଧା ଆଜ ହଜିଛେ।
ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ସଭାପତି ହେମସାଗର ଖର୍ସେଲ, ସମ୍ପାଦକ ଦାସ ଖର୍ସେଲ ଏବଂ ଭାଟିପଡ଼ା ଗ୍ରାମର ଅନ୍ୟାନ୍ୟ ସଦସ୍ୟମାନେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।